ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଶେଷ ଅଙ୍କ 5 ଥିବା ସଂଖ୍ୟାଗୁଡ଼ିକର ବର୍ଗ ନିର୍ଣ୍ଣୟ ଜାଣିଥିଲେ। ଚାଲନ୍ତୁ ଦେଖିବା ଏପରି ଏକ ଟ୍ରିକ୍ ଯେଉଁଥିରେ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ ହେବ ମାତ୍ର 10 ସେକେଣ୍ଡରେ। ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ ପାଇଁ ପ୍ରଥମ ଷ୍ଟେପ୍ରେ ଏକକ ଅଙ୍କର ସ୍କୋୟାର ନେବାକୁ ପଡ଼ିବ, ତାପରେ ଏକକ ଏବଂ ଦଶକ ଅଙ୍କକୁ ଗୁଣି ତାକୁ ପୁଣି 2ରେ ଗୁଣିବାକୁ ପଡ଼ିବ ଏବଂ ଲାଷ୍ଟ ଷ୍ଟେପ୍ରେ ଦଶକ ଅଙ୍କର ବର୍ଗ ନେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ମୁଁ ଏଠି 32ର ସ୍କୋୟାର କାଢ଼ିବି। ତେବେ ଏକକ ଅଙ୍କ ହେଉଛି 2 ଏବଂ ଦଶକ ଅଙ୍କ ହେଉଛି 3। ତେବେ ଫାର୍ଷ୍ଟ ଷ୍ଟେପ୍ରେ 2ର ସ୍କୋୟାର ହେଇଯିବ 4। ଦେନ୍ 3କୁ 2ରେ ଗୁଣିବି ଏବଂ ତାକୁ ପୁଣି 2ରେ ଗୁଣିବି, ତାହେଲେ କେତେ ହେବ? 3 ଇଣ୍ଟୁ 2 6, 6 ଇଣ୍ଟୁ 2 12। ସୋ 2 ରଖି 1ଟା ବାହାରକୁ କାଟିଦେବି। ବର୍ତ୍ତମାନ 3ର ସ୍କୋୟାର 9 ଏବଂ 1 ରହିଲା, 9 1 10, 1024। ସେଇଭଳି ଭାବରେ 23ର ସ୍କୋୟାର ମୁଁ ଯଦି କାଢ଼ିବି, 3ର ସ୍କୋୟାର ହେଇଯିବ 9, 2 ଏବଂ 3କୁ ଗୁଣିଦେଲେ 6, 6କୁ 2ରେ ଗୁଣିଲେ 12, 2 ରଖି ନେଲେ 1, 2ର ସ୍କୋୟାର 4, 1 5। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।